ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ ଆଜି ଆମେ କ'ଣ କରିବା ନା ଓଡ଼ିଆ ବ୍ୟାକରଣ ଷ୍ଟାର୍ଟ କରିବା। ଆମେ ଲାଷ୍ଟ କ୍ଲାସରେ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳାର ଗୋଟେ କ୍ଲାସ କରୁଥିଲେ, ଯୋଉଟା 30 ମିନିଟ୍ ମଧ୍ୟରେ ହେଇଯାଇଥିଲା। ତ ସେଇଟା ବହୁତ ରେସ୍ପନ୍ସ ବି ଆପଣଙ୍କର ଭଲ ଆସିଛି। ତ ସେଇଟା ଆପଣ ଦେଖିବେ, ଲାଇନ୍ ବାଇ ଲାଇନ୍ ଆମେ ପ୍ରତ୍ୟେକ ଲାଇନରେ ବା ପ୍ରତ୍ୟେକ କନସେପ୍ଟ ଆମେ କ୍ଲିୟର କରୁଛନ୍ତି। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ମାତ୍ରା, ଫଳା ଓ ଯୁକ୍ତାକ୍ଷର କ'ଣ ଦେଖିବା। ଠିକ ଅଛି, କିଛି ବି ଛାଡ଼ିବେନି, ଗୋଟେ ଗୋଟେ କରି ଆମେ ପୁରା ଡିଟେଲ୍ସ ଯେତିକି ଟପିକ ସବୁ ଯାକ ଦେଖିବା। ଠିକ ଅଛି, ତ ଦେଖନ୍ତୁ ବର୍ଣ୍ଣମାନଙ୍କର କାର୍ଯ୍ୟ ଦେଖିବା। ଓଡ଼ିଆ ଭାଷାର ବର୍ଣ୍ଣ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଅନ୍ୟ ବର୍ଣ୍ଣ ସହିତ ମିଶି ବ୍ୟବହୃତ ହୋଇଥାନ୍ତି। ମାନେ କ'ଣ, ବର୍ଣ୍ଣ ଗୁଡ଼ିକ କ'ଣ ସ୍ୱତନ୍ତ୍ର ଭାବରେ ବି ରୁହନ୍ତି, ତା ସହିତ ଅନ୍ୟ ବର୍ଣ୍ଣମାନଙ୍କ ସହିତ ମିଶି ରୁହନ୍ତି, ହଁ କି ନାହିଁ? ଯେପରିକି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କିଏ? ସେ ସ୍ୱତନ୍ତ୍ର ଭାବେ ଉଚ୍ଚାରଣ ହୁଏ, କିନ୍ତୁ ସ୍ୱରବର୍ଣ୍ଣ ଯେତେବେଳେ ସେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିବ ବା ବ୍ୟଞ୍ଜନ ବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରଣ ହବ, ତ ସେ କ'ଣ ହେଲା, ଅନ୍ୟ ବର୍ଣ୍ଣ ସହିତ ମିଶିଲା। ଦେଖିବା, ସ୍ୱରବର୍ଣ୍ଣ ସମୁଦାୟ ସ୍ୱତନ୍ତ୍ର ଭାବରେ ବା ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ହୁଅନ୍ତି, ହଁ କି ନାହିଁ? ସ୍ୱରବର୍ଣ୍ଣ ସ୍ୱତନ୍ତ୍ର ଭାବେ ରହିପାରେ ବା ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ସେମାନେ କ'ଣ କରିପାରନ୍ତି ନା ବର୍ଣ୍ଣ ତିଆରି କରିପାରନ୍ତି। ଯେପରିକି ଏଠାରେ ଔ, ଅ ଗୋଟେ କ'ଣ ହେଲା, ସ୍ୱରବର୍ଣ୍ଣ ହେଲା, ଉ ଗୋଟେ ସ୍ୱରବର୍ଣ୍ଣ ହେଲା, ଏମାନେ ସ୍ୱତନ୍ତ୍ର ହେଲେ। I ଆଉ ଗୋଟେ ସ୍ୱରବର୍ଣ୍ଣ, ୟୁ ଗୋଟେ ସ୍ୱରବର୍ଣ୍ଣ, ଏମାନେ ସ୍ୱତନ୍ତ୍ର ହେଲେ। କିନ୍ତୁ ବିଳାସ, ଯଦି ବିଳାସ ଦେଖିବା, ବରେ କଣ ଲାଗିଲା, ହର୍ଷେଇ ଲାଗିଲା, ଇ, ତ ବି ମିନ୍ସ ବ ଯୁକ୍ତ ଇ, ତାପରେ ଳା, ଳ ଯୁକ୍ତ ଅକାର ଲାଗିଛି, ଆକାର ଲାଗିଛି, ସ ଯୁକ୍ତ ଅ, ସ। ତ ଦେଖନ୍ତୁ ତାର କେମିତି ହେଇଛି, ବ ଯୁକ୍ତ ଇ, ଳ ଯୁକ୍ତ ଆ, ତାପରେ ସ ଯୁକ୍ତ ଅ। ଏଇଟା କଣ ହେଲା, ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ସହିତ ମିଶିକି ହେଇଛି। ଠିକ ଅଛି, ଦେନ୍ ଦେଖିବା ଫଳା କଣ ଦେଖିବା। ଠିକ ଅଛି, ଫଳାର ଅର୍ଥ କଣ? ଫଳାର ଅର୍ଥ ହଉଛି କଣ, ସରି ମାତ୍ରା ଦେଖିବା। ମାତ୍ରା କଣ ଦେଖିବା ବା ମାତ୍ରା ବା କାର ଦେଖିବା। ଠିକ ଅଛି, ଏଟା କଣ ଅଛି, ମାତ୍ରା ଦେଇଛି, ମାତ୍ରା। ଠିକ ଅଛି, ମାତ୍ରା ଦେଖନ୍ତୁ, ତାପରେ ଫଳା ଦେଖିବା। ଠିକ ଅଛି, ମାତ୍ରା କଣ, ଆ ଠାରୁ ଔ ପର୍ଯ୍ୟନ୍ତ। ଆ ଠାରୁ ଔ ମାନେ କଣ ହେଲା, ସ୍ୱର ବର୍ଣ୍ଣ ଗୁଡାକ ହେଲା କି ନାଇଁ? ଆ ଠାରୁ ଔ ପର୍ଯ୍ୟନ୍ତ କଣ ହେଲା, ସ୍ୱର ବର୍ଣ୍ଣ ହେଲା। ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡିକ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ। ଏହାକୁ ଆମେ କଣ କହିବା, ମାତ୍ରା କହିବା। ଆମେ ପଢୁନଥିଲେ କି ମାତ୍ରା ଗୁଡାକ? ସେ ମାତ୍ରା ଗୁଡାକ ହିଁ କଣ ନା ସ୍ୱରବର୍ଣ୍ଣ ଗୁଡିକ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କ ସହିତ ମିଳିତ ହେଇ ସ୍ୱରବର୍ଣ୍ଣ ଗୋଟେ ଗୋଟେ ସଂକେତ ସୃଷ୍ଟି କରେ, ତାକୁ ଆମେ କହିବା ମାତ୍ରା କହିବା। ଏହି ସଂକେତକୁ ମାତ୍ରା ବା କାରକ କୁହନ୍ତି। ଗୋଟେ ଚିହ୍ନ କ୍ରିଏଟ ହୁଏ, ଏହି ସଂକେତ ବା ଚିହ୍ନକୁ ମାତ୍ରା ବା କାରକ ବୋଲି କହିବା। ଠିକ ଅଛି, ମାତ୍ରା ମାନେ ଯୋଉ ମେଡିସିନ ଖାଉଥିବା ମାତ୍ରା ନୁହଁ। ଏ ମାତ୍ରା ଅର୍ଥ କଣ ନା ସ୍ୱରବର୍ଣ୍ଣ ଗୁଡିକ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କ ସହିତ ମିଶି ଯେଉଁ ଚିହ୍ନ ବା ସଂକେତ କ୍ରିଏଟ କରନ୍ତି, ତିଆରି କରନ୍ତି, ତାକୁ ଆମେ କାର ବା ମାତ୍ରା ବୋଲି କହିବା। ଅତଏବ ସ୍ୱରବର୍ଣ୍ଣଙ୍କର ସାଙ୍କେତିକ ରୂପ ହଉଛି ମାତ୍ରା। ଆଉ ସ୍ୱରବର୍ଣ୍ଣ ମାନଙ୍କର ବା ସେତିକି ପଚାରିପାରେ କି ସ୍ୱରବର୍ଣ୍ଣ ମାନଙ୍କର ସାଙ୍କେତିକ ରୂପକୁ କଣ କୁହାଯାଏ ନା ସ୍ୱରବର୍ଣ୍ଣ ମାନଙ୍କର ସାଙ୍କେତିକ ରୂପ କଣ କୁହାଯାଏ ନା ମାତ୍ରା ବା କାର କୁହାଯାଏ। ଠିକ ଅଛି, ଅ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି ରହିଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ମଧ୍ୟ ପଚାରୁଛି। ଠିକ ଅଛି, ତ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ସ୍ୱରବର୍ଣ୍ଣ ମାନେ ଯାହା ସହିତ ମିଶିକି ରୁହେ ନା ଅ ଗୋଟେ ସ୍ୱରବର୍ଣ୍ଣ। ଠିକ ଅଛି, ଅ କଣ କରେ, ପ୍ରତିଟି ବ୍ୟଞ୍ଜନ ସହିତ ମିଶିକି ରହିଥାଏ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏହାର କୌଣସି ସାଙ୍କେତିକ ରୂପ ନାହିଁ। ଅର କୌଣସି ସାଙ୍କେତିକ ରୂପ ନାହିଁ, ମନେ ରଖିବେ। ଅ ଠୁ ଔ ପର୍ଯ୍ୟନ୍ତ ସମସ୍ତଙ୍କର କଣ ଅଛି, ଗୋଟେ ଗୋଟେ ସାଙ୍କେତିକ ରୂପ ଅଛି, କିନ୍ତୁ ଅର କୌଣସି ସାଙ୍କେତିକ ରୂପ ନାହିଁ। ଆଉ ଅ ପ୍ରତିଟି ବ୍ୟଞ୍ଜନ ସହିତ ମିଶିକରି ରହିଥାଏ। ଯେପରି ଏଠି ଦେଖନ୍ତୁ, ମନର ମୁଁ ଲେଖିବି ସ ଲେଖିବି। ସ ଲେଖିଲେ କଣ ହବ, ଇଏ ସ ର ଅଳନ୍ତ ସ ପ୍ଲସ ଅ, ସ ପ୍ଲସ ଅ କଣ ହେଲା, ସ ହେଲା। That means ପ୍ରତ୍ୟେକ ବ୍ୟଞ୍ଜନ ସହିତ ଅଟି ମିଶିକରି ଥାଏ। ଠିକ ଅଛି, ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା। ଅକାର ଯୁକ୍ତ ହୋଇଥିବାରୁ ଆମେ ବ୍ୟଞ୍ଜନ ଗୁଡ଼ିକୁ କଣ କହିବା, କ ଖ ଗ ଘ ଉଚ୍ଚାରଣ କରିପାରୁଛନ୍ତି। ୟାକୁ ଆମେ ଉଚ୍ଚାରଣ କରିବା। କ କୁ ଉଚ୍ଚାରଣ କରନ୍ତୁ, କଣ ହବ, କ ଯୁକ୍ତ ଅ, ମାନେ ଆମେ ଲାଷ୍ଟରେ କଣ ଉଚ୍ଚାରଣ କଲେ, ଅ ଉଚ୍ଚାରଣ କଲେ। That means ସେଥିରେ ଅ ସହିତ ମାନେ କଟା ଅ ସହିତ ମିଶିକି ଅଛି। ପୁଣି ଅକାର ଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ଗୁଡ଼ିକର ହଳନ୍ତ ଚିହ୍ନ ଲୋପ ପାଏ। ଏଥିରେ କଣ ଥିଲା, କ ଥିଲା, କ ହଳନ୍ତ କ ପ୍ଲସ ଅ ଲାଗିଲା, ତ ସେଥିପାଇଁ କଣ ହେଇଗଲା, କ ହେଇଗଲା। ଏଠାରେ କଣ ଲୋପ ହେଇଗଲା ନା ହଳନ୍ତଟା କ ଲୋପ ହେଇଗଲା। ଏଇ ହଳନ୍ତ ଚିହ୍ନକୁ ହସନ୍ତ ବା ବ୍ୟଞ୍ଜନର ଅର୍ଦ୍ଧମାତ୍ରା ଚିହ୍ନ ମଧ୍ୟ କୁହନ୍ତି। ବ୍ୟଞ୍ଜନ ବା ଅର୍ଦ୍ଧମାତ୍ରା ଚିହ୍ନ ବି କହୁଛନ୍ତି, ଏଇଟା ମନେ ରଖିବେ। ଠିକ ଅଛି, I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖିବା ମାତ୍ରା ଗୁଡା କଣ କଣ ଦେଖିବା, ୟା ପରେ ଫଳା ଦେଖିବା। ଠିକ ଅଛି, ମାତ୍ରା ମାନେ କଣ, ସ୍ୱର ବ୍ୟଞ୍ଜନ ମାନଙ୍କର ଲିଖିତ ସଂକେତକୁ ଆମେ କଣ କହିବା, ମାତ୍ରା କହିବା। ଠିକ ଅଛି, ଦେଖନ୍ତୁ ଏଠାରେ କଣ ଆସିଲା, ସ୍ୱର ବର୍ଣ୍ଣ ଆଉ ମାତ୍ରା ଚିହ୍ନ, ଆର, ଆକାର, ହର୍ଷେଇକାର, ଦୀର୍ଘଇକାର ଆମେ ପଢିଥିଲେ ନା, ଇକାର, ଦୀର୍ଘଇକାର, ହର୍ଷଉକାର, ଠିକ ଅଛି, ଦେନ୍ ଦୀର୍ଘଉକାର, ରୁ, ଦେନ୍ ଏକାର, ଐକାର, ଓକାର। ଠିକ ଅଛି, ଏଗୁଡ଼ା ଯୋଉ ପଢୁଥିଲେ ଆମେ ସ୍କୁଲ ଲାଇଫରେ ପଢୁଥିଲେ, ଠିକ ଅଛି, ସେଗୁଡ଼ା ଏବେ ଆମେ ଏଠି ଦେଖୁଛନ୍ତି। ଠିକ ଅଛି, ତ ଏଟା ହେଲା ଔକାର।
ଦେନ୍ ଦେଖିବା, ଦେନ୍ କଣ କହିଛି ଦେଖନ୍ତୁ। ଦେନ୍ ଫଳା ଦେଖିବା, ତା ପୂର୍ବରୁ ଦେଖନ୍ତୁ କଣ ଆସିଲା। ଖ, ଥ, ଧ ଏଇ ତିନୋଟି ବ୍ୟଞ୍ଜନର ବର୍ଣ୍ଣରେ ଇ କାର ଚିହ୍ନଟି ତଳେ ତଳେ ଏ ପ୍ରକାର ଦୁଇ ପ୍ରକାର ରହିଥାଏ। କଣ? ଖିଆ, ଖି। ଦେଖନ୍ତୁ ୟାର କଣ ହେଇଛି, ଇ କାର ଚିହ୍ନଟି କେଉଁଠାରେ ଥାଏ ନା ତଳେ ଥାଏ। କାହା କାର ଥାଏ ନା ଖର ଥାଏ, ଥର ଥାଏ, ଧର ଥାଏ। ଖିଆ, କଥିତ, ଦେନ୍ ଅଧିକ, ଏଇ ଟାଇପର ମଧ୍ୟ ଆମେ ଲେଖିପାରିବା। ଆକୁ ଅଧିକ ମଧ୍ୟ ଏଇ ଟାଇପର ମଧ୍ୟ ଆମେ ଲେଖିପାରିବା। ଠିକ ଅଛି କି? ଏଇଟା ମନେ ରଖିବେ। ଯଦି ଆମେ ନେକ୍ସଟ ଦେଖିବା, ମାତ୍ରା ସରିଲା, ମାତ୍ରା ବା କାର ସରିଲା, ଦେନ୍ ଏବେ ଆମେ ଦେଖିବା ଫଳା। ଫଳା ମାନେ କଣ ଦେଖନ୍ତୁ, ସ୍ୱରବର୍ଣ୍ଣ ମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି ବା ଅନ୍ୟ ବ୍ୟଞ୍ଜନ ମାନଙ୍କ ସହିତ ମିଳିତ ହୋଇ ବ୍ୟବହୃତ ହୋଇପାରନ୍ତି। ସ୍ୱରବର୍ଣ୍ଣ ପରି ବ୍ୟଞ୍ଜନ ବର୍ଣ୍ଣ ବି କଣ ହେଇପାରିବ ନା ସ୍ୱତନ୍ତ୍ର ରୂପେ ବ୍ୟବହାର ହେଇପାରିବ, ତା ସହିତ ସିଏ କଣ ହେଇପାରିବ, ଅନ୍ୟ ବ୍ୟଞ୍ଜନ ମାନଙ୍କ ସହିତ ମିଶି ମଧ୍ୟ ସିଏ ବ୍ୟବହୃତ ହେଇପାରିବ। କଣ ଦେଖନ୍ତୁ, ନ, ମ, ୟ, ର, ଳ, ଲ, ୱ, ଏଗୁଡା ଏଇଟା ଏଥିରୁ ୱ ଟା ଗୋଟେ କଣ ନା ଅବର୍ଗୀୟ ବର୍ଣ୍ଣ, ଠିକ ଅଛି। ଆଉ ବ ଗୋଟେ କଣ ବର୍ଗୀୟ ବର୍ଣ୍ଣ। ଏଇ ଯୋଉ ଆଠଟି ଅଛି, ଏଇ ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି ମିଳିତ ହେଲେ ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଏ ତାହାକୁ ଆମେ କଣ କହିବା? ଫଳା କହିବା। ଠିକ ଅଛି। ଫଳା ମାନେ କଣ? ଫଳାର ଅର୍ଥ ହଉଛି ବ୍ୟଞ୍ଜନ ପ୍ଲସ ବ୍ୟଞ୍ଜନ ମିଶିକି ଯେଉଁ ଚିହ୍ନରେ କନଭର୍ଟ ହୁଅନ୍ତି ତାକୁ ଆମେ ଫଳା କହିବା। ଯଦି ଆମେ କାରକ ଦେଖିବା ତାହେଲେ କଣ ହବ? ସ୍ୱର ପ୍ଲସ ବ୍ୟଞ୍ଜନ ମିଶି, ଠିକ ଅଛି, ଯେଉଁ ମାତ୍ରା ବା ଯେଉଁ ଚିହ୍ନ କ୍ରିଏଟ କରନ୍ତି ସେଇ ଚିହ୍ନକୁ ଆମେ କଣ କହିବା? ମାତ୍ରା ବା କାରକ କହିବା। ଠିକ ଅଛି, ମାତ୍ରା ବା କାର କହିବା। ଠିକ ଅଛି। କିନ୍ତୁ ଫଳା କହିଲେ କଣ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟେ ବ୍ୟଞ୍ଜନ ସହିତ ମିଶିଲେ କଣ ହବ ନା ଏଇଟା ଫଳା ହବ। ଠିକ ଅଛି, I think clear ହେଇଥିବ ଫଳାର ଅର୍ଥ କଣ। ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା। କେତୋଟି ଫଳା ଅଛି ନା ଆଠଟି ବ୍ୟଞ୍ଜନ ବର୍ଣ୍ଣ ମାନଙ୍କ ସହିତ ମିଳିତ ହୋଇ ୟାକୁ ଆମେ ଆଠଟି ଫଳା ବୋଲି କହିଲେ। କଣ? ନ ଫଳା, ବ ଫଳା, ମ ଫଳା, ୟ ଫଳା, ର ଫଳା, ଲ ଫଳା, ଳ ଫଳା, ୱ ଫଳା, ବ ଫଳା ଗୁଡା ଅଛି। ଠିକ ଅଛି। ଦେନ୍ ଦେଖିବା ଆଉ କଣ କହିଛି ଏଇ ଯୋଉ ଫଳା ବିଷୟରେ। ଯଦି ନେକ୍ସଟ ଫଳା ବିଷୟରେ ଆମେ ଦେଖିବା କଣ ଆସିବ? ବ ଫଳା। ବ ଫଳା ମାନେ କଣ? ଏଇଟା ହଉଛି ବ ଫଳାର ଚିହ୍ନଟା। ଏହାକୁ ଆମେ ଅଳନ୍ତ ମରେ ଲାଗେ, ଅନ୍ୟତ୍ର ଏହା ୱ ପରି ଉଚ୍ଚାରିତ। ଯଦି ମ ସହିତ ଲାଗିଲେ ଏଇଟା କଣ ହବ? ବ ଫଳା ଭଳିଆ ଉଚ୍ଚାରଣ ହବ। ଯଦି ଅନ୍ୟଠାରେ ଲାଗେ ସେଟା ୱ ପରି ଉଚ୍ଚାରିତ ହୁଏ। କିପରି? କଦମ୍ବ, ଲାଷ୍ଟକୁ କଣ ହେଲା? ବ ଉଚ୍ଚାରଣ ହେଲା ନା। ଡିମ୍ବ, ଶିମ୍ବ, ଶାମ୍ବ, ଆମ୍ବ, ଲେମ୍ବୁ, କମ୍ବଳ, କମ୍ବୁ, ଗମ୍ବୁଜ, ଅମ୍ବା, ଅମ୍ବାଳିକା। କିନ୍ତୁ ଜ ବା ବ ଫଳ ୱ ପରି ଉଚ୍ଚାରଣ କେତେବେଳେ ହବ? ଯେପରି ଅଶ୍ୱ, ବିଶ୍ୱ, ଠିକ ଅଛି, ନିଶ୍ୱାସ। ମ ସହିତ ଲାଗିଲେ ହିଁ ସେ କଣ ହବ? ୱ ପରି ଉଚ୍ଚାରିତ ହବ। କିନ୍ତୁ ସରି, ମ ସହିତ ଲାଗିଲେ ହିଁ ଇଏ କଣ ହବ? ବ ଭଳି ଉଚ୍ଚାରଣ ହବ। ଠିକ ଅଛି। ଯେପରିକି ଶିମ୍ବ, ଲାଷ୍ଟକୁ ବ ଉଚ୍ଚାରଣ ହେଲା। କିନ୍ତୁ ଯଦି ସେ ମ କୁ ଛାଡିକି ଅନ୍ୟ ସହିତ ଯଦି ସେ ଯୋଗ ହୁଏ ତାହେଲେ କଣ ହବ? ବ ର ଉଚ୍ଚାରଣ ହୁଏ। ପୂର୍ବରୁ ପଢିଛେ ସ୍ୱରବର୍ଣ୍ଣର ରୁ ବ୍ୟଞ୍ଜନ ସହିତ ମିଶିଲେ ଯେଉଁ ଚିହ୍ନ ହୁଏ ତାକୁ ଆମେ ମାତ୍ରା କହିବା, ହଁ କି ନାହିଁ? ସ୍ୱରବର୍ଣ୍ଣ କିଏ? ରୁ। ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ଯେଉଁ ଚିହ୍ନ ହୁଏ ତାକୁ ଆମେ ମାତ୍ରା କୁହନ୍ତି। ଏବେ ଆମେ ଦେଖିଥିଲେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ସହିତ ମିଶିକି ମାତ୍ରା ବା କାର କ୍ରିଏଟ କରନ୍ତି। ଅତଏବ ରୁ ର ସାଙ୍କେତିକ ରୂପ କଣ? ରୁ ର ସାଙ୍କେତିକ ରୂପ ଆମେ ରୁ ଫଳା ଏଠି କହିପାରିବା। କଣ ଏହାକୁ ଆମେ ବ୍ୟବହାର, ଏହାକୁ ଫଳାର ମଧ୍ୟ ବ୍ୟବହାର କରାଯାଏ। ମାନେ ରୁ ଫଳାର ବ୍ୟବହାର ଆଉ କୋଉଠାରେ କରାଯାଏ? ମାତ୍ରାରେ କରାଯାଏ। ତା ସହିତ ଆଉ କୋଉଥିରେ କରାଯାଏ ନା ଫଳାର ମଧ୍ୟ କରାଯାଏ। ଏଠାରେ ସେ କହିବାକୁ ଚାହୁଁଛି। ଠିକ ଅଛି। ଉଦାହରଣ ସ୍ୱରୂପ କଣ? ପ ରେ, ପ ଅଳନ୍ତରେ ଯଦି ରୁ କାର ହୁଏ କଣ ପ୍ରୁ ଲେଖିପାରିବା ବା ପ ପରେ ଫଳା ପ୍ରୁ ଆମେ ଲେଖିପାରିବା। ଠିକ ଅଛି। ପୂର୍ବ ପ୍ରଦତ୍ତ ତାଲିକାରେ 8ଟି ଫଳା ଓଡ଼ିଆ ଭାଷାରେ ବା ଓଡ଼ିଆ ବ୍ୟାକରଣରେ ଜଣାଶୁଣା। ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ମିଳିତ ଚିହ୍ନକୁ ସାଧାରଣତଃ ଫଳା କୁହାଯାଏ। ବୁଝାପଡ଼ିଲା କି? ଫଳା କଣ? ଅନ୍ୟ ବର୍ଣ୍ଣମାନଙ୍କ ଗୁଡ଼ିକର ମିଳିତ ଚିହ୍ନକୁ ଆମେ କଣ କହିବା? ଫଳା କୁହାଯାଏ ନାହିଁ। ମାନେ ଫଳା କାହାକୁ କୁହାଯାଏ? ଯୋଉ 8ଟା ଅଛି ଏବେ ଯୋଉ ଦେଖିଲେ ବ ଫଳା, ମ ଫଳା, ର ଫଳା, ନ ଫଳା, ଏଭଳି ଏଇ ଯୋଉ 8ଟି ଦେଖିଲେ, ଏ 8ଟିକୁ ଆମେ କଣ କହିବା ନା ଫଳା କହିବା। କିନ୍ତୁ ୟାକୁ ଛାଡିକି ଅନ୍ୟ ବ୍ୟଞ୍ଜନ ମାନଙ୍କୁ ଆମେ କଣ ଫଳା କହିବା ନାହିଁ। ଠିକ ଅଛି, ବା କୁହାଯାଏ ନାହିଁ ବୋଲି ସେ କହିବାକୁ ଚାହୁଁଛି। ଠିକ ଅଛି। ତ ର କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ରହିଲେ ତାହା କଣ ହେଇଯିବ? କି ଫଳା? ଫଳା କିପରି ହବ? ଫଳାର ଚିହ୍ନ ହେଇଯିବ ଏ ଟାଇପର। କେତେବେଳେ ଦେଖନ୍ତୁ, ମନେକର ମୁଁ କହିବି ଚକ୍ର। ଠିକ ଅଛି, ଚକ୍ର, ଚକ୍ର କହିଲି। ଚକ୍ର ଯେତେବେଳେ କହିଲି ମାନେ ଏଠି ମୋର କଣ ପ୍ରନାଉନ୍ସ ହଉଛି? କ ପରେ ର ର ପ୍ରନାଉନ୍ସ ହଉଛି, କ ପରେ ର ର ପ୍ରନାଉନ୍ସ ହଉଛି।
ନହେଲେ ମନେ କହିଲି ନକ୍ର, ମନେକର କହିଲି ନକ୍ର, ନକ୍ର ମାନେ ଏଇଠି କଣ ହବ? କ ପରେ, କର ପରେ ହିଁ ର ର ଉଚ୍ଚାରଣ ହଉଛି, ତ ସେଥିପାଇଁ କଣ ହେଇଯିବ? ନକ୍ର, ଶକ୍ର। ତ ର ର ବ୍ୟଞ୍ଜନ ହେଲା କଣ ନା ଏଇଟା କଣ? କଟା ବ୍ୟଞ୍ଜନ ବର୍ଣ୍ଣ, କଟା ବ୍ୟଞ୍ଜନ ବର୍ଣ୍ଣ, କ ବ୍ୟଞ୍ଜନ ପରେ ଯଦି ର ର ଉଚ୍ଚାରଣ ହୁଏ ତାହେଲେ କେଉଁ ଚିହ୍ନ ହବ? ଏଇ ଚିହ୍ନଟା ହବ। ଠିକ ଅଛି, ଏଇ ଚିହ୍ନ ଆମେ ଲେଖନ୍ତି। ଠିକ ଅଛି, କ୍ର। ଠିକ ଅଛି, ଯଦି ନେକ୍ସଟ ଦେଖିବା, ମନେକର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିଲେ ତାକୁ ଆମେ ରେଫ କୁହାଯାଏ, ଯେପରିକି ଅର୍କ, ପର୍ବ, କର୍ମ, ଦର୍ପ, ସର୍ପ। କିପରି ଦେଖନ୍ତୁ, ମାନେ ମୁଁ କହୁଛି ପର୍ବ, ପର୍ବ, ପର୍ବ କହିଲି, ପର୍ବ, ଏଠି କଣ ହବ? ପର୍ବ, ପରବ, ମାନେ ଏଠି କଣ ହେଲା? ଏଇଟା କଣଟା? ବ୍ୟଞ୍ଜନ ବର୍ଣ୍ଣଟା। ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହୁଛି, ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିଲେ ଆମେ କଣ ୟୁଜ କରିବା ନା ରେଫ ୟୁଜ କରିବା। ଯଦି ନର୍କ, ଠିକ ଅଛି, ମନରେ ଏଠି ଆମେ ନର୍କ ବା ନକ୍ର ୟୁଜ କରିବା, ନହେଲେ ମୁଁ ଆକୁ ନର୍କ କହିଲି, ନର୍କ କହିଲେ କଣ ହବ? ନ ର କ, ଆକୁ ଆମେ କଣ କହିବା? ନ ର କ। ଏଠି କଣ ହେଲା? ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ପୂର୍ବରୁ ଲାଗିଲା, ତାହେଲେ ଏଠି କଣ ହବ? ରେଫଟା ୟୁଜ ହବ କି ନାହିଁ? ଯଦି ଆମେ ଏଠି ଦେଖିବା ଶକ୍ର, ସ କ୍ର, ଶକ୍ର ଯଦି ଆମେ ଦେଖିବା କଣ ହବ? ସ କ ର ହବ। ଏଠି କଣ ହେଲା? ବ୍ୟଞ୍ଜନ ବର୍ଣ୍ଣ ପରେ ଲାଗିଲା ରଟା, ତ ଏଠି କଣ ହେଇଯିବ ନା ଏଇ ଚିହ୍ନଟା ୟୁଜ ହବ। I think clear ହେଇଥିବ। ତାପରେ ଦେଖିବା ନେକ୍ସଟ, ଦେଖିବା କଣ କହୁଛି। ନେକ୍ସଟ ଦେଖନ୍ତୁ କଣ କହିଲା। ନେକ୍ସଟ ସେ କଣ କହୁଛି ଦେଖନ୍ତୁ, ବର୍ଣ୍ଣ ବିକଳ୍ପ ଦ୍ୱିତ୍ୱ। ଦ୍ୱିତ୍ୱ ମାନେ କଣ ଦେଖନ୍ତୁ, ରେଫ ଯୁକ୍ତ ହେଲେ ଚ, ଛ, ଜ, ଅଣ, ତ, ଦ, ଧ, ବ, ମ, ଚ ବର୍ଣ୍ଣ ଗୁଡ଼ିକର ବିକଳ୍ପରେ ଦ୍ୱିତ୍ୱ ହୁଏ। ଏମାନଙ୍କର କଣ ହବ? ଦ୍ୱିତ୍ୱ ହବ କେତେବେଳେ ନା ରେଫ ଯଦି ଏଥିରେ ୟୁଜ ହବ। କଣ ଅର୍ଥାତ୍ ହେଇପାରେ ବା ହେଇନପାରେ, ହେଇ ବି ପାରେ ବା ହେଇନପାରେ, ମାନେ ସେଇଟା ଲେଖିପାରିବା ବି ନ ଲେଖି ବି ମଧ୍ୟ ପାରିବା। କେତେବେଳେ ଚର୍ଚ୍ଚା ହେଲା କି ନାହିଁ? ଚ ତଳେ ଆଡେ କଣ ଦ୍ୱିତୀୟ ବର୍ଣ୍ଣ ହେଇଲା କି ନାହିଁ? ଆକୁ ଆମେ ଚର୍ଚ୍ଚା ବି ଲେଖିପାରିବା। ବର୍ଚ୍ଛା, ଏଠି କଣ ହବ? ଏ ବର୍ଚ୍ଛ ଛର ଏଟା କଣ ଦ୍ୱିତୀୟ ବର୍ଣ୍ଣ ହେଇଲା, ବର୍ଚ୍ଛା। ନିର୍ଦ୍ଦେଶ, ନିର୍ଦ୍ଦୋଷ, ଠିକ ଅଛି। ଏଠି ଦଟାକୁ ଏଠି କଣ ହେଲା? ଦ୍ୱିତୀୟ ବର୍ଣ୍ଣ ହେଇଗଲା। I think clear ହେଇଥିବ। ଆର୍ଯ୍ୟା, ଆର୍ଯ୍ୟ। ତାପରେ ଆମେ ଦେଖିବା ଯୁକ୍ତାକ୍ଷର କଣ ଦେଖିବା। ଠିକ ଅଛି, ଯୁକ୍ତାକ୍ଷର ମାନେ କଣ ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ତାକୁ ଆମେ ଯୁକ୍ତାକ୍ଷର କହିବା। ମାନେ ଯୁକ୍ତ ମିନ୍ସ ମିଶିଲା, ଯୁକ୍ତାକ୍ଷର ବା ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ହେଲା। ୟାର ଅନ୍ୟ ନାମ ଆମେ କଣ କହିବା? ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ ବୋଲି ଆମେ କହିବା। କଣ ଦେଖନ୍ତୁ, ଅନୁନାସିକ ଯୁକ୍ତାକ୍ଷର ଆମେ ଦେଖିବା। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ କଣ? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ଅନ୍ୟ ବର୍ଗର ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟି ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି କହିବା। କଣ ଆମେ ଦେଖିଥିଲେ ନା ବର୍ଗ ବ୍ୟଞ୍ଜନର ବର୍ଗ ବର୍ଣ୍ଣର ବା ପଞ୍ଚମ ବର୍ଣ୍ଣ ଗୁଡାକ, ବର୍ଗ ବ୍ୟଞ୍ଜନର ପଞ୍ଚମ ବର୍ଣ୍ଣ ଗୁଡାକ କଣ? ୱ, ନ୍ୟ, ଅଣ, ନ, ମ, ଏଗୁଡା କଣ ଥିଲା? ପଞ୍ଚମ ବର୍ଣ୍ଣ ଥିଲା। ୟାକୁ ଆମେ ଅନୁନାସିକ ବର୍ଣ୍ଣ କହୁଥିଲେ। ଏଇ ଅନୁନାସିକ ବର୍ଣ୍ଣ କେତୋଟି ନା 20ଟି। କିପରି ଦେଖିବା? ତ ଅନୁନାସିକ ବର୍ଣ୍ଣ ଗୋଟେ ଉ ହେଲା, ଉ କାହା ସହିତ ମିଶିବ? କ ସହିତ ଗୋଟେ ହବ, ଖ ସହିତ ଆଉ ଗୋଟେ, ତ 1 2 3 4 ଚାରିଟା ହେଲା। ତ ଗୋଟେ ବର୍ଣ୍ଣ ପାଇଁ କ ବର୍ଗରେ କେତେଟା ଆସିଲା? କ ବର୍ଗରେ ଚାରିଟା ଆସିଲା। ତ ସେଇ ଟାଇପର କେତେଟା ଅଛି? 5ଟା ଇଞ୍ଚୁ 5, ତ ହେଇଗଲା କଣ? 20 ହେଇଗଲା। ତ 20ଟି କଣ ଆସିଲା ନା ଅନୁନାସିକ ଯୁକ୍ତାକ୍ଷର ଆସିଗଲା। 20ଟି ଅନୁନାସିକ, ଏକ୍ଜାମରେ ମଧ୍ୟ ପଚାରେ କେତୋଟି ଅନୁନାସିକ ଯୁକ୍ତାକ୍ଷର ଅଛି ନା 20ଟି ଅନୁନାସିକ ଯୁକ୍ତାକ୍ଷର ଅଛି। ଯଦି ଆମେ ନେକ୍ସଟ ଦେଖିବା କଣ କହୁଛି ଦେଖନ୍ତୁ, ପୂର୍ବ ସୂଚିତ 20ଟି ଅନୁନାସିକ ଦେଖିଲେ ଆମେ, ଦେଖିଲେ କି ନାଇଁ? 20ଟି ଅନୁନାସିକ ଦେଖିଲେ କିପରି? ବଙ୍କା, ବଙ୍କାକୁ ଆମେ କଣ ଲେଖିପାରିବା? ଅନୁସ୍ୱାର ଦେଇକି ଲେଖିପାରିବା। ଅନୁସ୍ୱାର ଯଦି ଦେଖିବା, ବରେ ଅନୁସ୍ୱାର ବ ଲାଗିବ, ତାହେଲେ ବଙ୍କା। ଶଙ୍ଖା, ତ ଏ ଯୋଉ ଶଙ୍ଖାର ଅନୁସ୍ୱାରଟାକୁ ଲାଗିବ, ସ୍ୱର ଲାଗିବ ଶଙ୍ଖା। ଡର ଅନୁସ୍ୱାର କୋଉଠି ଲାଗିବ? ମାନେ ଡଙ୍ଗା, ଅଙ୍ଗଙ୍ଗ ଲାଗିଛି। ଆର ଯଦି ଅନୁସ୍ୱାର ଲେଖିବା ଡର ଲଗେଇବା ଡଙ୍ଗା, ତାପରେ ସ୍ୱର ଲଗେଇବା ସଂଘ। ସଞ୍ଚୟ କଣ ହବ? ସରେ ଲଗେଇବା, ଠିକ ଅଛି। ସଞ୍ଜ ସରେ ଲଗେଇବା। I think clear ହେଇଥିବ ଆମେ କିପରି ୟାକୁ ଅନୁସ୍ୱାରରେ କନଭର୍ଟ କଲେ ଯୁକ୍ତାକ୍ଷର ଗୁଡ଼ିକୁ। ଠିକ ଅଛି, ନେକ୍ସଟ ଦେଖିବା ଅନ୍ୟାନ୍ୟ ପ୍ରଚଳିତ ଯୁକ୍ତାକ୍ଷର। ଅନ୍ୟ ଯୁକ୍ତାକ୍ଷର ଗୁଡାକ କଣ? ଏବେ ଯୁକ୍ତାକ୍ଷର ଆମେ ଦେଖିଲେ କଣ? ବ୍ୟଞ୍ଜନ ସହିତ ବ୍ୟଞ୍ଜନ ମିଶିଲେ ଯୁକ୍ତାକ୍ଷର ହୁଏ। ଆଉ ଅନ୍ୟ ବ୍ୟଞ୍ଜନ ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତାକ୍ଷର କଣ ଦେଖିବା। କଣ? କ ଯୁକ୍ତ କ, କ ହେଲା କି?
ଦେନ୍ କ ଯୁକ୍ତ ତ ଅକ୍ତ, କ ଯୁକ୍ତ ସ ସ, ଅଗ୍ଦ ଅଗ୍ଧ ଅଗ୍ଧ ଥିଲେ କି ନାଇଁ? ଏ ଯୋଉ ଆମେ ପଢୁଥିଲେ ଅଙ୍କ ପଢିଲା ବେଳେ ପଢୁଥିଲେ ପିଲାବେଳେ, ଏଗୁଡା ପାଇଁ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂଯୋଗ ଗୁଡାକ ଏଠାରେ ଦେଇଛି। ଠିକ ଅଛି, ଯେମିତି ଅବ୍ଜ, ଅବ୍ଜ ଅବ୍ଜ, ଅବ୍ଦ ଅବ୍ଦ। ଠିକ ଅଛି, ତ ଏଇଟା କଣ? ବଡ ଚଟା କିପରି ଥିଲା? ଚ ଯୁକ୍ତ ଚ, ଚ, ଉଚ୍ଚ, ଉଚ୍ଚାରଣ। ଠିକ ଅଛି, ଆଚ୍ଛା, ତଚ୍ଛ। ଠିକ ଅଛି, ଏଗୁଡାକ ଅନ୍ୟ ବ୍ୟଞ୍ଜନ ଗୁଡାକ କିପରି ତିଆରି ହେଇଛି ସେ କହିଛି। ଆପଣ ଦେଖିପାରିବେ ଅନ୍ୟ ବ୍ୟଞ୍ଜନ ଗୁଡାକ କିପରି ତିଆରି ହେଇଛି। ଅଷ୍ଟ ଅଷ୍ଟ, ଠିକ ଅଛି, ଅସ୍ପ ଅସ୍ପ, ଅଦ୍ଗ ଅଦ୍ଗ, ସ, ଏଗୁଡା ସବୁ ଦେଖନ୍ତୁ। ଦେନ୍ ଦେଖିବା ଦୁଇରୁ ଅଧିକ ବ୍ୟଞ୍ଜନ କଣ ଥିଲେ କଣ ହବ? ସେଇଟା ଆମେ ତ ଦୁଇଟି ବ୍ୟଞ୍ଜନ ଦେଖୁଥିଲେ। ଏଠାରେ ଯେତେବେଳେ ଦୁଇରୁ ଅଧିକ ବ୍ୟଞ୍ଜନ ଥିବ, ଦୁଇରୁ ତିନି ହେଇପାରେ, ଚାରି ହେଇପାରେ, କ ତାପରେ କ ଯୁକ୍ତ ତ ଯୁକ୍ତ ର, ତ କଣ ହବ? କ ତଳେ କଣ ତ ତ୍ର ତ୍ର ହେଇଗଲା। ଦେନ୍ ଦେଖିବା ମନ କ୍ଷ୍ମ, କ୍ଷ୍ମ କିପରି? ଖ ଯୁକ୍ତ ସ ଯୁକ୍ତ ମ, ସ୍ମ। ଠିକ ଅଛି, ସୂକ୍ଷ୍ମ ସୂକ୍ଷ୍ମ ସୂକ୍ଷ୍ମ, ସେଇ ଟାଇପର। ଉକ୍ତ, ମ ଯୁକ୍ତ କ ଯୁକ୍ତ ତ ଉକ୍ତ। ଠିକ ଅଛି, ଏଇଟା ଦୁଇରୁ ଅଧିକ ଅଛି। କଣ ବ୍ୟଞ୍ଜନ ବର୍ଣ୍ଣର ସମାହାରରେ କଣ ହେଇଛି? ଯୁକ୍ତାକ୍ଷର ଦେଖିଛି, ବ୍ୟଞ୍ଜନ ବର୍ଣ୍ଣର ଯୁକ୍ତାକ୍ଷର ହେଇଛି। ଏଥି କ୍ଲିୟର ହେଇଥିବ। ଏଇ ଟାଇପର ଆମେ ଅନ୍ୟ ଗୁଡା ମଧ୍ୟ ଦେଖିପାରିବା। ହେଲା, ଏଠାରେ କଣ ଅଛି ଦେଖନ୍ତୁ, ଯୁକ୍ତାକ୍ଷର ମାନଙ୍କରୁ କେତେକ ପୂର୍ବ ବର୍ଣ୍ଣରେ ଅଣନ୍ତ ଚିହ୍ନ ଦେଇ ଲେଖାଯାଉଛି। କଣ? ବାକ୍ସ, ବାଗଦାନ, ଦୁଗ୍ଧ। ଏଟାକୁ ଆମେ ପୂର୍ବ ବର୍ଣ୍ଣରେ ଆଉ କଣ ଲେଖିପାରିବା? ଏଇ ଦୁଗ୍ଧକୁ ଆମେ ଏଇଟା ବି ଲେଖିପାରିବା। ଠିକ ଅଛି, ଏଇଟା ବି ଲେଖିପାରିବା, କିନ୍ତୁ ୟାକୁ ସେ ଯଦି ଅଳନ୍ତ ଦେଇକି ଲେଖିବାର ଅଛି ତାହେଲେ କଣ ଲେଖିପାରିବା? ତାର ପୂର୍ବ ବର୍ଣ୍ଣରେ ଆମେ ଅଳନ୍ତ ଦେଇଦେବା। ଠିକ ଅଛି, ଏଇଟା ବି ଠିକ, ଏଇଟା ବି ଠିକ। I think clear ହେଇଥିବ। ସେଇ ଟାଇପର କେତେଟା ଏକ୍ଜାମ୍ପଲ ମଧ୍ୟ ଦେଇଛି। ବନାନ ମାନେ କଣ ଦେଖନ୍ତୁ, ବନାନ ମାନେ ଆଉ କିଛି ନୁହଁ, ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣ ଗୁଡ଼ିକୁ ପୃଥକ ପୃଥକ କରି ଦର୍ଶାଇ ଲେଖିବା କରିବାର ନାମ ହଉଛି ବନାନ। ବନାନ ମାନେ କଣ? ବନାନର ଅର୍ଥ ହଉଛି ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣ ଗୁଡ଼ିକୁ। ଶବ୍ଦ ମାନେ କଣ? ରମେଶ ହେଇପାରେ, କାଉ ହେଇପାରେ। ଠିକ ଅଛି, କାଉ, କାଉର ଯଦି ମତେ ବନାନ କରିବାର ଅଛି କଣ ହବ? କ ପ୍ଲସ ଆ କା ଯୁକ୍ତ ଉ, କାଉ। ଠିକ ଅଛି କି? ତ ସେଇ ଟାଇପର ଆଉ ଆମେ କଣ କରିପାରିବା ଦେଖନ୍ତୁ, ଏଠାରେ ରମେଶ, ରମେଶର ବନାନଟି ଲେଖ କହିଲେ କଣ? ର, ର ଯୁକ୍ତ ଅ, ର, ତାପରେ ମୋର କଣ ହେଇଯିବ? ମ ଯୁକ୍ତ ମ ଅଣନ୍ତ ମ ପ୍ଲସ ଏ, ତ ମ ମେ ହେଇଗଲା। ଦେନ୍ ଆସିବ ଏଟା କଣ? ରମେଶ, ସ, ସ ଯୁକ୍ତ ଅ, ସ। ଠିକ ଅଛି, ଏବେ ଦେଖିଲେ ଆମେ କଣ ନା ପ୍ରତ୍ୟେକ ବ୍ୟଞ୍ଜନ ସହିତ ଅସ୍ୱର ବର୍ଣ୍ଣଟି ଲାଗିଥାଏ, ଆଉ ଅର ମାତ୍ରା ବା କାର ନଥାଏ। ଠିକ ଅଛି, ଏଥିରେ କେତୋଟି ବନାନ ରହିଲା ନା ଛଅଟି ରହିଲା। ର ଗୋଟେ, ଅ ଗୋଟେ ଦୁଇ, ଦେନ୍ ମ ଯୁକ୍ତ ଏ ଗୋଟେ ଚାରି, ସ ଯୁକ୍ତ ଅ ଗୋଟେ ଛଅ ହେଇଗଲା। ଛଅଟି ଏଥିରେ କଣ ଅଛି? ବର୍ଣ୍ଣାନ ବା ବର୍ଣ୍ଣ ବା ଛଅଟି ବର୍ଣ୍ଣ ଏଠାରେ ଅଛି। ତ ୟାର ଆମେ ବର୍ଣ୍ଣନ ଲେଖିପାରିଲେ। ଠିକ ଅଛି, ଦେନ୍ ଏଠାରେ କଣ କହିବାକୁ ଚାହୁଁଛି? ଇଂରାଜୀ, ହିନ୍ଦୀ ଓ ଅନ୍ୟ କେତେକ ଭାଷାରେ ଲିଖନ ଉଚ୍ଚାରଣ କ୍ଷେତ୍ରରେ ପାର୍ଥକ୍ୟ ଥାଏ। ମାନେ ହିନ୍ଦୀ ଇଂଲିଶରେ ଲେଖିଲା ବେଳେ ବା ଅନ୍ୟ କେତେକ ଭାଷାରେ ଲେଖିବା ଆଉ ସେ ଯୋଉ ଉଚ୍ଚାରଣ କରିବା ପାର୍ଥକ୍ୟ ଥାଏ, କିନ୍ତୁ ମାତ୍ରା ସେପରି ନୁହଁ। ଏହାର ବ୍ୟତିକ୍ରମ କିପରି? ଆର କେତେଟା ମାନେ ବ୍ୟତିକ୍ରମ ମାନେ କିଛିଟା ଏକ୍ସେପସନ କଣ? ଲିଖନ କଣ ଲେଖିଲେ? ଅଗ୍ରଗଣ୍ୟ ଲେଖିଲେ, କିନ୍ତୁ ପଢିଲା ବେଳେ ଆମେ ଅଗ୍ରଗଣ୍ୟ କହୁଛନ୍ତି। ମାନେ ଏଇଟା ଆମେ ଲାଷ୍ଟ କ୍ଲାସ ବର୍ଣ୍ଣରେ ମଧ୍ୟ ପଢୁଥିଲେ, ଧ୍ୱନି ବର୍ଣ୍ଣ ବର୍ଣ୍ଣମାଳାରେ ପଢୁଥିଲେ କି ଅଣଟା ଯେତେବେଳେ ଲାଷ୍ଟରେ ବ୍ୟବହୃତ ହୁଏ ସେ କଣ ନ ଭଳି ଉଚ୍ଚାରିତ ହୁଏ। ଠିକ ଅଛି, କାହ୍ନୁ, କାହ୍ନୁ ବୁଝା ପଡିଲା। ପ୍ରହ୍ଲାଦ, ନଦୀ, ଏ ଟାଇପର ଦେଖନ୍ତୁ ଉଚ୍ଚାରଣ। ଆମେ ଲେଖିଲା ବେଳେ ନଦୀ ଲେଖିଲେ, ଉଚ୍ଚାରଣ କଲା ବେଳେ ନଦୀ ଲେଖିଲେ। ପ୍ରହ୍ଲାଦ ଲେଖିଲେ ପ୍ରହ୍ଲାଦ, ଆମେ ପ୍ରହ୍ଲାଦ ଆମେ କହିଲେ। ତ ଏଠାର କେତେଟା ଏକ୍ସେପସନ। ଓଡ଼ିଆ ଭାଷାରେ ଲିଖନ ଦିଗରେ ଦୀର୍ଘ ସ୍ୱରର ସ୍ଥିତି ଥିଲେ ମଧ୍ୟ ଉଚ୍ଚାରଣରେ ସାଧାରଣତଃ ହ୍ରସ୍ୱ ପ୍ରବଣତା ଦେଖାଯାଏ। ଯେପରି ଗୀତା ଶବ୍ଦରେ ଉଭୟ ବର୍ଣ୍ଣ ଓ ଦୀର୍ଘ ସ୍ୱର ବିଶିଷ୍ଟ ବର୍ଣ୍ଣ ହେଇଥିଲେ ମଧ୍ୟ ସ୍ୱାଭାବିକ ଭାବରେ ସ୍ୱର ବର୍ଣ୍ଣ ହୋଇଥାଏ। ଠିକ ଅଛି, ଆଜି ଆମେ କଣ କଲେ? ଫଳା କାରକ ବିଷୟରେ ଆମେ ପଢିଲେ ଆଉ ଯୁକ୍ତାକ୍ଷର ବିଷୟରେ ପଢିଲେ। I think ଆପଣମାନଙ୍କୁ ଏଇ କ୍ଲାସଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଟାଇପର ଆହୁରି କ୍ଲାସ ଦରକାର, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ ଆଉ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।